ଜମିରେ ଫଳିଛି ପେନ୍ଥା ପେନ୍ଥା ରେଡ୍ ଆପେଲ ବେର୍ ବା ବରକୋଳି। ନାଁଟା ଶୁଣିବାକୁ ଯେମିତି ଅଜବ, ଦେଖିବାକୁ ବି ଠିକ୍ ସେମିତି ଭିନ୍ନ। କଞ୍ଚା ଥିବାବେଳେ କୋଳି ସଦୃଶ ଦିଶୁଥିବା ଏହି ଫଳ ପାଚିଗଲେ ଠିକ୍ ଆପେଲ ବା ସେଓ ଭଳି ମନେହୁଏ। ତେବେ ଥାଇଲାଣ୍ଡ ଦେଶର କୋଳିକୁ ଓଡ଼ିଶା ମାଟିରେ ଫଳାଇବା ସମ୍ଭବ କରିପାରିଛନ୍ତି ନିମାପଡ଼ା ଯୁବଚାଷୀ ଦିପ୍ତି ରଞ୍ଜନ ପ୍ରଧାନ। ଦେଶ ବାହାରେ ଚାଷ ହେଉଥିବା ଏହି କୋଳି ଏବେ ପୁରୀ ଜିଲ୍ଲା ଜୁଣୁପୁର ଗାଁର ଏକର ଏକର ଜମିରେ ଚାଷ ହୋଇଛି। ପେସାରେ ଆଇନଜୀବୀ ତଥା ଚାଷୀ ଦିପ୍ତିରଞ୍ଜନ ବିଦେଶୀ ଫଳକୁ ନିଜ ମାଟିରେ ଫଳାଇ ଆଗକୁ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ଚାଷୀ ପରିବାର ଲୋକ ଆମେ। ନୂଆ ଭେରାଇଟିର ଚାଷ କ'ଣ କଲେ କିଛି ଟିକେ ଆର୍ଥିକ ଅବସ୍ଥା ଭଲ ରହିବ, ସେଥିପାଇଁ ମୋର ଗୋଟେ ସାଙ୍ଗ କରିଥିଲେ। ମୁଁ ଏମିତି ବହୁତ ୟୁଟ୍ୟୁବ୍, ଅନ୍ୟାନ୍ୟ ଚ୍ୟାନେଲ୍ ସବୁ ଦେଖେ, ବିଭିନ୍ନ ଏଗ୍ରିକଲଚର ଅଫିସରଙ୍କ ସହିତ ବି ଦେଖା ହୁଏ ମଝିରେ ମଝିରେ। ଆଉ ମୋ ସେ ସାଙ୍ଗ ଜଣକ କହିଲେ ଯେ ମୁଁ ଏ ବର୍ଷ କରିଛି ଥାଇଲାଣ୍ଡ ଭେରାଇଟିର ରେଡ୍ ଆପୋଲ ବାର ବରକୋଳି ଚାଷ। ସେ ହେଉଛି, ମୋ ସାଙ୍ଗଟା ହେଉଛି ଗଞ୍ଜାମର, ଆଉ ସେ କରିଥିଲେ। ମୁଁ ସେଇଠୁ ତାଙ୍କ ଫିଲ୍ଡ ଦେଖିବା ପାଇଁ ଗଲି। ଦେଖିଲା ପରେ ମୋତେ ଠିକ୍ ଲାଗିଲା। ମୁଁ ତାପରେ ଟ୍ରାଏଲ୍ ବେସିସ୍ରେ ଏ ବର୍ଷ ଆରମ୍ଭ କଲି। ଆଉ
ଗଞ୍ଜାମର ଜଣେ ସାଙ୍ଗ ଏହି ଚାଷ କରୁଥିବା ଦେଖି କଲିକତାରୁ ରେଡ୍ ଆପେଲ ବେର୍ ଚାରା କିଣି ଆଣିଥିଲେ ଦିପ୍ତିରଞ୍ଜନ। ଗତ 3 ମାସ ପୂର୍ବରୁ ଜମିରେ 500 ଚାରା ରୋପଣ କରିଥିଲେ ଦିପ୍ତି। ଆଉ ଏବେ ଏହା ଧୀରେ ଧୀରେ ବଡ଼ ହୋଇ ଗୋଟିଏ ଗଛରେ ପ୍ରାୟ 4ରୁ 5 କିଲୋ ଫଳ ହୋଇଛି। ଆସନ୍ତା ବର୍ଷକୁ ଗୋଟିଏ ଗଛରେ 30 କିଲୋ ଫଳ ହେବ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ବଜାରରେ ଏହାର କିଲୋ ପ୍ରତି ଦର 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏହି ଚାଷ ପାଇଁ ପ୍ରଥମେ 80,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିରେ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ।
ଦିପ୍ତିରଞ୍ଜନ ପ୍ରଧାନ ଆସିକିରି ଚାଷ କରିଛନ୍ତି ଆଉ ଥାଇଲାଣ୍ଡରୁ ଯେଉଁ ବରକୋଳି ଆଣିଛନ୍ତି ରେଡ୍ ଆପୋଲ, ମୁଁ 3 ମାସ ପୂର୍ବରୁ ମୁଁ ଦେଖୁଥିଲି ଏ ଗଛ ଲଗାଉଥିଲେ। ଆମେ ବି ସେଇ ଗୋଟା ଜିନିଷ ଦେଖିକିରି ଆମେ ବି କିଛି ଉତ୍ସାହ ହେବୁ। ଏ ମାଟିରେ ତ ଯେପରି ହେଉଛି, ଯେତେବେଳେ ଇଏ କୋଳି ଆମେ ଦେଖିକିରି ବି ନିଶ୍ଚିତ କରିପାରିବୁ।
ଗୋଟିଏ ପଟେ ରେଡ୍ ଆପେଲ ବେର୍ର ଓଡ଼ିଶାରେ ଭଲ ଚାହିଦା ଥିବାବେଳେ କିଛି ନୂଆ କାରବାର ଆଶା ନେଇ ଚାଷ ଆରମ୍ଭ କରିଥିବା ଯୁବଚାଷୀ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ସାଜିବେ ପ୍ରେରଣା। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।